ଜବର ଜୋରେ ତାତିଯାଏ, ମିଛ କହୁଛି।
ବ୍ଲଗ୍ରେ ଆପଣମାନେ ଆମ ପୁଅକୁ ଦେଖିବେ, ଆମ ନୂଆ ମେମ୍ବର ଆସିଛନ୍ତି ଆମ ଘରକୁ। ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ମୋ ମୁହଁକୁ ଦେଖିଲେ ଲାଗୁଥିବ 10, 15, 20 ଦିନ ହେଲା ବୋଧେ ଶୋଇନି, ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଉଛି। ହେଲା କି ମମି, ଏ ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଉଛି, ଟିକେ ଚିପି ଦଉନ। ଆଁ ଆଁ କ'ଣ କାମ କରି ମୁଣ୍ଡଟା ବିନ୍ଧା ହେଉଛି? ଆଁ ମମି, ମୁଣ୍ଡଟା ବିନ୍ଧା ହେଉଛି, ଟିକେ ଚିପି ଦଉନ। ଆଁ ଆଉ ମୋ ମୁହଁ ଦେଖିଲ ଟିକେ, କ'ଣ ଦେଖାଯାଉଛି? ଆଁ, କେମିତି ଦେଖାଯାଉଛି? କାଳିଆ ଦେଖାଯାଉଛି, କାଳିଆ ଦେଖାଯାଉଛି। ମମି କହିନି ଶଳା, ସତରେ ମୁଁ କାଳିଆ ଦେଖାଯାଉଛି ନା କଣ? ଏଁ, ମୁଁ କାଳିଆ ଦେଖାଯାଉଛି ମୁଁ? ଏଁ, ଆଉ କ'ଣ କ୍ୟାମେରାରେ କ'ଣ ଗୋରା ଦେଖାଯାଉଛି, ଲାଇଟ୍ ପଡ଼ୁଛି ବୋଲି ନା କ'ଣ? ହଁ, ମୁଁ ଟିକେ ମୁଣ୍ଡଟା ଟିକେ ଚିପି ଦିଅ। ଏଁ, ମମି ଦେଲେ ପଇସା ଖର୍ଚ୍ଚ କରିବାକୁ।
ଖର୍ଚ୍ଚ କରିବୁ।
ଏଇଟା କ'ଣ ମମି, ରଜ ଖର୍ଚ୍ଚ?
ପକେଇ ଦବୁ, ସେମିତି ରଖେନି।
ପର୍ସ ପୁରେଇବି। ଏଇଟା କ'ଣ ରଜ ଖର୍ଚ୍ଚ?
ହଁ, ତୁ ମତେ ଦବା କଥା, ମୁଁ ତତେ ଦେଇଦେଇଛି ଆଉ।
କ'ଣ କିଏ ଆଉ ଦେବା କଥା?
ତୁ ମତେ ଦବା କଥା।
ମୁଁ ଦବା କଥା? ଆଉ 1500 ଟଙ୍କା ନା କେତେ? 2000 ଟଙ୍କା, 2000 ଟଙ୍କା ଦେଇଛନ୍ତି। ଆଉ ହଁ, ରଜ ଖର୍ଚ୍ଚ ନା? ପ୍ୟାଣ୍ଟ କିଣିବି, ଗଞ୍ଜି କିଣିବି ନା କଣ? ନା ଖାଲି ପ୍ୟାଣ୍ଟ କିଣିବି?
ଯାହା କିଣିପାରିବୁ।
2000 ଟଙ୍କାରେ କ'ଣ ହବ?
ଗୋଟେ 100 ଟଙ୍କିଆ ପ୍ୟାଣ୍ଟ କିଣିଦବୁ, ଗୋଟେ 100 ଟଙ୍କିଆ ଗଞ୍ଜି କିଣିଦବୁ।
ଶଳା, ଗୋଟେ 100 ଟଙ୍କା ପ୍ୟାଣ୍ଟ?
ଆଉ ତୋ ଓକାତ ସେଇଆ।
ମୋ ପ୍ୟାଣ୍ଟ ଗୋଟା କ'ଣ 100 ଟଙ୍କା?
ତୁ 1500 2000ରେ ପିନ୍ଧେ। କିନ୍ତୁ ତୋ ଓକାତଟା ବସିକି ସେଇଆ ନା।
ହଁ, ଓକାତଟା 100 ଟଙ୍କାର ଆଉ।
ଲୋକ କହୁଛନ୍ତି ନା।
ହଁ, ମ କିଏ କ'ଣ କହିଲା, ସେଇଟା କ'ଣ ଫରକ ପଡ଼ୁଛି? କିଏ କ'ଣ କହିଲା, ଯିଏ ଯାହା କହିଲା କହିଲା।
ଆମେ ଖାଇବାକୁ ପାଉନେ, ଆମର ପଇସା ନାହିଁ, ଭଗବାନ ଆମକୁ କିଛି ଦେଇନାହାନ୍ତି।
ହଁ। ଆଉ ସେଗୁଡ଼ା ମୁଣ୍ଡରେ ପୁରାନି। ମୁଣ୍ଡ ଟିକେ ଚିପି ଦିଅ ମ, ଅବାଗିଆ ଲାଗୁଛି।
ଗୋଟେ ଯାତ୍ରା ପାଟି ଗାଁରେ ବସିକି ତୁ ଲଗେଇ ପକଉନୁ ରୋଲନଟା।
ଚିପି ଦଉନ ଟିକେ। ଆଁ?
ରୋଲନଟା ଲଗଉନୁ।
ରୋଲନ ଲଗେଇବି?
କଣ ତାତିଯିବେ।
ତାତିଛି?
ହୁଁ।
ଆଁ?
ତୁ ଯୋଉ ଗଲୁ ହରି, ଯୋଉ ଓଦା ହେଇକି ଆଇଲୁ, ସେଇ ଯୋଗୁ ହେଇଥିବ।
ଜର ଆଇଲାଣି ନା କଣ?
ସେଇଆ।
ନାଇଁ ମ, ସତେ ତାତିଛି ନା କଣ? ବେକ ଦେଖିଲ।
ହଁ ବା, ଉଷୁମ ଲାଗୁଛି।
ଆ ନାଇଁ ମ।
ମୋ ରାଣ, ମୁଁ ମିଛ କହୁଛି ନା କଣ?
ମତେ ତ ଏତେ ବର୍ଷ ହେଲା ଜର ହେଇନଥିଲା।
ନାଇଁ, ଜର ହେଇନ, ମୁଣ୍ଡଟା। ହଁ, ତାକୁ କଣ ଜର ହଉଛି?
ଆଁ?
କାଇଁ କାଇଁ ମତେ ଜର ହଉଛି?
ହଁ, ପଚାରିଲ, ପଚାରିଲ।
ମତେ ତ କେବେ ଜର ହୁଏନି।
ମତେ କେତେ ମମି, ସ୍କୁଲ ବେଳେ ଯାହା ହେଇଥିଲା ନା ନାଇଁ? ସ୍କୁଲ ବେଳେ ବି।
ଏଟା ମିଛ, ଏଟା ହଉଛି। କେତେବେଳେ ଜର ହେଇଛି ତାକୁ ଦେଖିଥିଲୁ?
ମତେ କହୁଛନ୍ତି ଥଣ୍ଡା ମତେ ହଉଛି, ହଁ।
ତାକୁ ସେଥରକ ଥଣ୍ଡା ଫଣ୍ଡା ହେଇକି ଜର ଆଇଲା ଲାଗିଲା। ସେ ସବୁ କଣ ବସିକି ମେଡିସିନ ମନା କରିଥିଲା ଖାଇବନି ବୋଲି, ତାକୁ ବାବା ପାଟି କଲେ, ମୁଁ ପାଟି କଲି।
ଥଣ୍ଡା ହଉଛି ମତେ, ସେଇଟା କହିବୁ। ଜର କେତେବେଳେ ହେଇଛି ମତେ? ଜର ମତେ କେବେ ହବନି। କାରଣ ଗୋଟେ ଭଗବାନ ଦେଇଛନ୍ତି ଗୋଟେ ଜନ୍ମ।
ମତେ ସେମିତି ଥଣ୍ଡା ହଉଛି, ଗୋଡ ହାତ ଫୁଲୁଛି, କିନ୍ତୁ ମତେ ଜର ହଉନି।
ଏଁ? ଭଗବାନ ମତେ ପୁରା ଭଗବାନ ମତେ ପୁରା ଅମର ବର ଦେଇକି ଛାଡିଛନ୍ତି ଆଉ।
ଜର ହନ୍ତା ବସିକି ମୁଁ ଟିକେ ଶୁଅନ୍ତି ହେଲେ ଚାଲି। ଜର
ଆଁ?
ହୁଁ।
ଆଉ ସତରେ ନା କଣ?
ଆଉ।
ମମି, ଭଗବାନ ମତେ ଗୋଟେ ଅମର ବର ଦେଇକି ଛାଡିଛନ୍ତି।
ବର୍ଷା ଯଦି ନହବ ଯିବା।
ଆଁ? ମମି।
ଏବେ ଚାଲୁନୁ, ରାମ ନାଟକ ହଉଛି ଗାଁରେ।
ଆରେ ମମି, ଭଗବାନ ମତେ ଗୋଟେ ଅମର ବର ଦେଇକି ଛାଡିଛନ୍ତି ବୋଧେ। ଆଁ?
ଆଉ ରାମ ନାଟକ ହଉଛି, ଚାଲେ।
ରାମ ନାଟକ ହଉଛି, କୁଆଡେ ଯିବା?
ତତେ କହିଲି ଗାଁକୁ ଚାଲେ, କଣ
ଗାଇଜ, ଆଜି ଶୋଇ ଶୋଇକା ବ୍ଲଗ ପଳେଇବ ବୋଧେ। ମୁଣ୍ଡଟା ଭଲ ଭିଡ଼ିଓଟା କଲୁ। ମମି ମୁଣ୍ଡ ଚିପୁଛି ଭଲରେ। ମମି ମୁଣ୍ଡରେ ଭଲରେ ମାରିକି ଚିପିବ।
ମତେ ଖାଇବାକୁ ଦେଇଥିଲୁ କି ତୁ?
ଖାଇଲା ଭଳିଆ ଚିପିବ।
ମତେ ଖାଇବାକୁ ତୁ ଦେଇଥିଲୁ କି?
ଆଁ?
ସବୁ
ମୋ ବାପା ଦଉଛି, ଆଉ ମୁଁ ଦବା କ'ଣ ଦରକାର? ଆଁ ମମି?
ହଁ, ଜବର ଜୋରେ ତାତିଯାଏ, ମିଛ କହୁଛି।
ଓହୋ। ସତରେ ନା କଣ?
ଆଉ।
ଜର ଫର ଆଉଛି ନା କଣ?
ତୁ ବସିକି ଯୋଉ ଯାଇଛୁ, ଏଇ ଥଣ୍ଡାକୁ ତୋର ବସିକି ଭିତରେ ଭିତରେ ଇଏ ହଉଛି, ତୁ ଜାଣିପାରୁନୁ।
ହଁ। ମୁଁ ଜାଣିପାରୁନି ନା।
ନହେଲେ ଏତେ ଜୋରେ କାହିଁ ତାତିବ?
ଆଉ କ'ଣ ମୋ କାଇଁ ଜର ଫର ତ ଲାଗୁନି ମତେ। ନା ଜରର ଫିଲ୍ କ'ଣ ମୁଁ ଭୁଲି ଯାଇଛି। ଆଁ ମମି?
ହଁ।
ଜରର ଫିଲ୍ କ'ଣ ମୁଁ ବୋଧେ ମନେ ରଖିନି, ଆଉ ଭୁଲି ଯାଇଛି।
ହଁ, ଜରଟା ହେଇଥିଲେ ଜାଣିଥାନ୍ତୁ।
ଜରଟା ହେଇଥିଲେ ସିନା ଜାଣିଥାନ୍ତି ଜର ହେଲେ କେମିତି କ'ଣ ହୁଏ।
ହଁ, ବଢିଆ ଲାଗୁଛି।
ଚୁଟି ଗୁଡ଼ାକ
ମୋ ଚୁଟି ଉପୁଡ଼ିଯିବ ମ।
ଚୁଟି ଗୁଡ଼ାକୁ କାଟିଦେବି।
କାଟିଦେବି ଆଉ ତାକୁ ରଖିଛି କଣ କାଟିଦେବି ବୋଲିଲେ କଣ? ଏ ପଛପଟେ କେତେ ଲମ୍ବିଲାଣି ଦେଖିଛ ନା ନାଇଁ? ଏବେ କାଲେ ପଛପଟେ ଏମିତି ଚୁଟି ବାନ୍ଧି ହେଇଯିବ।
ଜବରଦସ୍ତ ଶୁଆଟା।
ଆଉ ମୁଣ୍ଡ ନା ଦେହ ଖାଲି ଟୋଟାଲ ମ?
ବଡିଟା ତ ଟିକେ ଯାଉନି, କିନ୍ତୁ ମୁଣ୍ଡଟା ବହୁତ ଜୋରରେ କାଟୁଛି।
ମୁଣ୍ଡ କହୁଛି ତୁ ଅମର ବର ପାଇଛୁ ଆଉ। ହେଁ, ଭଗବାନ ତ ଗୋଟେ। ତ ଗାଇଜ୍, ମୁଣ୍ଡ ବିନ୍ଧା ଟିକେ ଟିକେ କମିଲାଣି। ତ ଆପଣମାନଙ୍କୁ କହିଦେଉଛି, ତ ଏତେ ମାନେ ସନ୍ଧ୍ୟାବେଳେ ବ୍ଲଗ୍ କାହିଁ ଷ୍ଟାର୍ଟ କଲି, ତ ଗୋଟେ ସ୍ପେଶିଆଲ୍ ରିଜନ୍ ବି ଅଛି, ତ ଯେଉଁଥିପାଇଁ କି ବ୍ଲଗ୍ଟା ବି ଷ୍ଟାର୍ଟ କଲି। ମାନେ ଯାଇଥିଲି ଏଠି କଟକ ଟିକେ, ମାନେ କ'ଣ କହିଲ, କଟକ ପଳେଇଥିଲି। ଆଇଲା ବେଳକୁ ବର୍ଷା ହେଲା ଜୋରେ ଆଉ କାଚିଲା। ଆଉ ମାନେ କଟକରୁ ଭୁବନେଶ୍ୱର ଆଇଲା ଭିତରେ କଟକଠୁ କିନା କିଛି ବର୍ଷା ନାହିଁ ହେଲା କି, କଟକରେ ପୁରା ଖରା ଜୋରେ। କିନ୍ତୁ ମମି ଫୋନ୍ କରିକି କହୁଛନ୍ତି, ଆରେ ତୁ କେଉଁଠି, ବର୍ଷା ହେଲାଣି ଏତେ ଜୋରେ। ଦେଖିଲା ବେଳକୁ ଭୁବନେଶ୍ୱର ଆସିକି ପହଞ୍ଚିଲା ବେଳକୁ ବର୍ଷା ଆଉ ହେଲା। ତ ଭୁବନେଶ୍ୱରରେ ବର୍ଷା ପ୍ରବଳ ହେଲା। ତାପରେ ମୁଣ୍ଡ ବିନ୍ଧା ବି କମୁନି, ଟିକେ ଟିକେ ହେଉଛି ତଥାପି। ତ ଖୁସି ଖବରଟା ଆପଣମାନଙ୍କୁ ମୁଁ କହିବି ନା କିଏ କହିବ? ମୁଁ କହିବି ହେଁ ନା ମାମୁନି କହିବ ନା ମମି କହିବେ? କିଏ କହିବ ଖୁସି ଖବରଟା? କିଏ କହିବ, କିଏ କହିବ ଭାବୁଛି। କିଏ କହିବ? ମୁଁ କହିବି କି ନା କିଏ କହିବ କହିଲ ଟିକେ।
ହଁ।
ହଁ, ଆମର ଖୁସି ଖବରଟା କିଏ କହିବ? ଆଁ?
ତୁ ତୋର ଯିବୁ, ତୁ ତୋର ଶୁଣିବୁ, ଆମକୁ କାଇଁ କହୁଛୁ?
ଆଁ?
ହଁ, ଆମକୁ କାଇଁ କହୁଛୁ? ହଁ।
ଆଁ?
ତୁ ତୋର।
ଆରେ ତୋ ମୁହଁଟା କଣ ଏମିତି କଳା ଦେଖାଯାଉଛି ମ?
ନାଇଁ, ଯୋଉ ଖରାରେ ଯାଇକି।
କଫି। ଏଇ ସେ କଫିଟା କଣ ତୋ ପାଇଁ ଆଇଛି?
ହଁ।
ଆଁ, ଆରେ ସେ କଫିକୁ
କହିଲା କଫି ଆଇଛି ମୁହଁରେ ମାରିବାକୁ।
ବାବା ଆଣିଛନ୍ତି ପିଇବାକୁ, ଇଏ ତାକୁ ଆଉ?
ବାବା ନୁହଁ। ମୁଁ କହିଥିଲି।
ତୁ ସେ 2 ଟଙ୍କିଆ ପାଉଚ କିଣିକି ଲଗା।
ବାବା ବସିକି କହିଛନ୍ତି, ମାନେ ମତେ କଫି କରିକି ଦିଅ, ମୁଁ ପିଇବି।
ଆଉ କଫି କରିକି ଦିଅ ବୋଲି ସେ କଣ ମୁହଁରେ ତ କଫି ତିଆରି କରୁଛି?
ଭାଇ, ତାକୁ ମୁଁ କହିଲି, ମୁଁ କହିଲି ଲଗା ବସିକି ଦେଖିବା କଣ ହଉଛି। ତାର ତ ଯାହା ଯାହା
ଦେଖିବୁ, ଦେଖ ମୋ ହାତ କଲର।
ଆଁ?
ଲଗେଇଲେ ବି ହାତ ଫାତ ଦେଖୁନୁ କଳା
ଦେଖେ, ଏଠି ଗୋଟେ କଲର, ଏଠି ଗୋଟେ କଲର, ଏଠି ଗୋଟେ କଲର, ଏଠି ଗୋଟେ କଲର।
ଏଠି କଣ ବାନ୍ଧିଥିବୁ, ସେଇଥିପାଇଁ ରହିଯାଇଛି।
ସେ ବା ଘଣ୍ଟା ଘଣ୍ଟା ଏଇଠି ଏତିକି ରହିଛି, ଏଠି ଗୋଟେ ଗୋରା।
ଆ ମମି, ଶୁଣୁନା।
ଆରେ ହଁ, ଯେ ମିକ୍ସଚର ଯୋଉ ଆସିଥିଲା, କଣ ଗୋଟେ ଆଇଥିଲା?
କେ ଜାଣି କିଏ ଖାଇଲା?
ହଁ, ତ ନିଜେ।
ହଁ।
ମୁଁ ଏଇଟା ଆଜି ମିକ୍ସଚର ଖୋଜିଲା ବେଳକୁ ମିକ୍ସଚର ନାହିଁ, ମତେ ବାହାରେ ରାଗ ନାଗୁଛି।
ହଁ, ମତେ କଣ କହୁଛ? ମୁଁ ଖାଇଛି। ମୁଁ ଖାଇଛି, ମୁଁ ଖାଇଛି।
ଆଉ କିଏ ଖାଇଲା? କିଏ ଖାଇଲା? ଗାଁ
ହଁ। ଆଉ ଶୁଣୁନ, ଖୁସି ଖବରଟା କିଏ କହିବ?
ହୁଁ।
ଖୁସି ଖବରଟା କିଏ କହିବ?
ତୁ ଜାଣୁ କାଲି।
ଏଟା କେତେ ବେକାରିଆ ପିଲାଟା କିରେ। ଆଉ ତୁ ତୋର ସିନା ଯିବୁ ବସିକି, ତୁ କାହାକୁ କହୁଛୁ?
ଆରେ ଗାଇଜ ମାନେ ଜାଣିବେନି।
ହଁ, ଗାଇସ୍ ମାନେ ଜାଣିବେ। ତୁ ତୋର ଯିବୁ, ତୁ ତୋର ଭିଡ଼ିଓ କରିବୁ ଯାଇକି, ତୁ ତୋର କରିକି ତୁ ତୋର ଖୁସି ଖବର ସେଇଠିକି ତୋର ଜଣେଇଦବୁ।
ସେ କଣ ମୋ ପୁଅଟି?
ହଁ, ଆଉ ତୋ ପୁଅ ନୁହଁ କଣ ଗାଁ ବାଲାଙ୍କ ପୁଅ?
ଆଁ?
ଆଉ ଭାଇର ପୁଅ କିଏ? ତୋ ପୁଅ କିଏ?
ଆବେ ଦଦା ହେଲେ ମିଠା କାଇଁ?
ଆଁ? ଦଦା ହେଲେ ମୁଁ।
ନନା ବା ଫୋନ କରିକି ତାକୁ କହୁଛି ଓଲଟା।
କଣ? ହଁ ବା।
ନନା ତାକୁ କହୁଛି ମିଠା ଦଉନୁ, ଦାଦା ହେଲୁ।
ନନା ମତେ ଫୋନ କରି କହୁଛି। ଦଦା ହେଲୁ।
ମୁଁ କହିଲି ବୋପା ଦାଦା।
ସେ ଫାଷ୍ଟ କହିଲା, ମୁଁ ବୁଝିପାରିଲିନି। ମୁଁ କହୁଛି କଣ କହୁଛି ହେଲା କି? ମୁଁ ଟିକେ ନିଦ ବେଳରେ ଅଛି। ମତେ ମୁଁ କହିଲି କଣ କହୁଛୁ? ନା ଦଦା ହେଲୁ ବା। ମୁଁ କହିଲି କଣ ଦଦା ହେଲି? ନା ଦଦା ହେଲୁ, ଦଦା ହେଲୁ। ମୁଁ କହିଲି ହଁ। ନା ମିଠା ଦଉନୁ। ମୁଁ କହିଲି ମିଠା ଦେବି, ତୁ ମିଠା ଦବୁ, ବାପା ହେଲୁ ନା ଆଉ ମୋତେ କ'ଣ କହୁଛୁ? ହେଲା, ତାପରେ କହିଲା ହେଉଛି ହଉ ଆସୁନୁ। ନାଇଁ ଆସୁନ, କହିଲା ଭୋଜି କରିବା ନା ଆଉ ମିଠା କ'ଣ ଖାଇବୁ? ମୁଁ କହିଲି ହଁ, ମିଠା ଖାଇଲେ କୁର୍ମି ହବ, ଥାଉ ଭୋଜି କରିବାନି।
ତୁ ଦଦା ହେଲେ ମତେ ମିଠା ଦେ ତାପରେ।
ଆଁ?
ତୁ ପିଇସି ହେଲୁ, ତାକୁ ଦେ।
ହଁ, ତ ମତେ ସମସ୍ତେ ସମସ୍ତେ ହେଲେ ସମସ୍ତଙ୍କୁ ସମସ୍ତେ ଦିଆ ଦିଆ ହବ ଆଉ।
ସମସ୍ତେ ସମସ୍ତିକି ଦିଅ।
ପ୍ରମୋସନ ହେଲା ସମସ୍ତଙ୍କର।
ହଁ, ସମସ୍ତଙ୍କର ପ୍ରମୋସନ ହେଇଯାଇଛି।
ଆଁ, ଆମ ପୁଅକୁ ଦେଖିଛ ଟି?
ହୁଁ।
ଆଁ?
ହୁଁ।
କ୍ୟୁଟଟା ହେଇଛି। ହଁ, ଚାଙ୍ଗା ଅଛି ନା ନାଇଁ?
ଆଉ ପୁରା ଚାଲି ମାନେ ବେଡ
ଆରେ ତଳେ ଶୋଉନି।
ଆଁ?
ତଳେ ଶୋଉନି, କିନ୍ତୁ କୋଳରେ ଧରିକି ଶୋଇଲେ ଶୋଉଛି।
ଏ ଶଳା।
କାଲି ବେଡ ଶୋଇଥିଲା, ଯେମିତି ଯୋଉ ଅପା ଧରିଥିଲେ ତାକୁ ଏମିତି କୋଳରେ ଛାତି ଚୁପ୍।
ଅପା?
ଆଚ୍ଛା, ମାଉସୀ।
ହଁ।
ମାଉସୀ ନା ଅପା?
ଓ ମମତା, ମମତା।
ମମତା।
କୋଳରେ ଧରିକି ବସିଲେ ସେ ପୁରା ଚୁପଚାପ ଅନଉଛି, ହସୁଛି ଦେଖିକି।
ଏ ଶଳା, ଏ ଗୋଟେ ଖତରନାକ।
ବଂଶ ଜାଲିଆ ବଂଶ ଆଉ ସେ ସବୁ।
ଆଉ କୁଳନନ୍ଦନ ନା? ହଁ।
ଆଇଛି ମୁଣ୍ଡିବ।
ସେ ଫାଷ୍ଟ ଆମ ଘରେ ଛୁଆ ହେଲା ଆଉ।
ମାନେ ଆମ ବଂଶ ଭିତରେ ଆଉ। ମାନେ ଆମ ବାପା ଦାଦାଙ୍କ ଭିତରେ ତୋର।
ହଁ, ମାନେ ମୋ ଭାଇମାନଙ୍କ ଭିତରେ ଆଉ।
ହଁ, ତୋ ଭାଇମାନଙ୍କ ଭିତରେ ଫାଷ୍ଟ ହଉଛି ନନା ବଡ।
ନନା ବଡ, ନନାର ହେଲା ଆଉ।
ଆଉ ନନାଙ୍କ ବସିକି କଣ କି ନନାକୁ ତ କେତେ ହେଲା କି? ନନାକୁ ତ 25 ବର୍ଷ ହେଇଥିବ। ନନାକୁ 25, ହଁ, ନନାକୁ 25 ଚାଲିଥିବ।
ହଁ।
ଆମ ବାହାଘରକୁ ବା ସେ 7 ମାସ
ଆଉ କଣ, 25 ବର୍ଷ ନୁହଁ ଆଉ କଣ?
ଆମ ବାହାଘରକୁ ବା 7 ମାସର।
ଆଉ ତାହେଲେ ହଁ, ମୋଠୁ ବର୍ଷେ ସାନ ସିଏ ଆଉ। ମାନେ ମୁଁ ବାହା ହେଇକିନି ମୋ ବର୍ଷେ ବାହା ହେଇନି।
ତୋଠୁ ବର୍ଷେ ସାନ।
ଏଇ ବର୍ଷେ ବଡ଼।
ତୁ କାଲି ବାହା ପଡ଼େ।
ହାଁ?
ତୁ କାଲି ବାହା ପଡ଼େ, ଦିଟା ଜନ୍ମ କରିଦେବ କାଳକେ।
ଏକାଳେ ଦିଟା ହଁ ଯାଆଁଳା। ହାଁ, ଏକାଳେ କରିବିନି କରିବିନି, ଏକାଳେ ଦିଟା ଛୁଆ ଯାଆଁଳା। ଏଇ ଶଳା। ହଁ, ଗୋଟେ ତମେ ରଖିବ ଆଉ ଗୋଟେ ବାବା ରଖିବେ ନା କଣ?
ନା ନା, ମୋର ଦରକାର ନାହିଁ।
ଆଁ?
ମୋ କଥା ମୁଁ ନିଜେ ବୁଝିପାରୁନି।
ଏ ତମେ ବୁଝିପାରୁନ, ଆଉ ମୋ ଛୁଆ କଥା ତମେ ବୁଝିବନି?
ତମେ ତମର ବୁଝାବୁଝି ହବ, ତମେ ତମର ଯାଇକି ଅଲଗା ରହିବ, ଆମ ପାଖରେ ରହିବନି।
ହଁ, କାହିଁକି? ଆଉ ତମକୁ ଛାଡ଼ିକି କୁଆଡେ ଯିବୁ?
ତମେ ରହିବ ଯେତେବେଳେ ଆମର
ଆରେ, ତ ମୁଁ ତ ଯୁଆଡେ ଗଲେ ତମର ତମେ ଏମିତି ହଉଛ।
ନାଇଁ, ତମେ ରହିବ, ପାଖାପାଖି ରହିବ, ଆମେ ଯିବୁ ତମକୁ ଦେଖିକି ଆସିବୁ।
ପୁଅ ପୁଅ କେବେ ଆସିବୁ? ଆସିଲା ବେଳକୁ ଘରେ ତୁ ନଥିଲୁ, ଘରଟା ଭଲ ଲାଗୁନଥିଲା।
ଘରଟା କଣ ଗହଳି କରୁଛନ୍ତି, ଗୋଟେ ଖାଁ ଖାଁ ଲାଗୁଛି ଘରେ ଆଉ।
ଆଉ ଖାଁ ଖାଁ ଲାଗୁଛି, ଆଉ ମୁଁ ଯଦି ପଳେଇବି ଟୋଟାଲ କେମିତି ଲାଗିବ?
ଗୋଟେ ତମେ ତମର ଯିବ, ତମେ ତମର ରହିବ, ତମେ
କାହିଁକି, ତମ ପାଖରେ ରହିଲେ ମିଶିକି ଭଲ ନା ଆଉ।
ନା ନା, ତମେ ତମର ବୁଲାବୁଲି କରିକି ତମ ଏନ୍ଜୟ କର, ଆଉ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିବ ସେତେବେଳେ ଆସିବ।
କାହିଁକି, କଣ ତମ ପାଖରେ ରହିଲେ କଣ ଏନ୍ଜୟ କରିପାରିବୁନି ନା କଣ?
ନାଇଁ।
ନାଇଁ ନା, କାହିଁକି?
ତମେ ତମର ବୁଲାବୁଲି କର, ତମେ ତମର ରୋଜଗାର କର, ତମେ ତମର ଖା ପିଅ, ଯାହା କରୁଛ କର। ମାଗିଲେ ଖୁସିରେ ଦବୁ 500 200, 500 200 ଦେଇପାରିବୁ।
500 200? ହଁ, ଆଉ ଦିଟା ଖଣ୍ଡେ ଶୂନ ଯୋଡ଼। 500 200 କଣ ନାଇଁ, 500
ନା, 500 200 ଆମର ଓକାତ ନାହିଁ ନା, ଆମେ ଦେଇପାରିବୁନି।
500 200 କଣ ଗୋଟେ କହୁଛ?
ଆମେ ଭିକାରୀ, ଆମ ପାଖରେ ପଇସା ନାହିଁ।
ଭିକାରୀ ନା। ମାମୁନ ଦେ, ମାମୁନ ଲକ୍ଷ ଲକ୍ଷ ଟଙ୍କା ଦବ, 500 200 କଣ?
ଆମର ଗୋଟେ ଇଞ୍ଜିନିୟର।
ଆଉ ମୁଣ୍ଡ ବିନ୍ଧା ହଉଛି ବା।
ହଉ, ଶୋଇପଡ଼।
ହଁ, ଶୋଇପଡ଼ିବି। ବ୍ଲଗ୍ଟା ତାହେଲେ ତମେ କରିଦିଅ। ହଁ, ମୁଁ ତାହେଲେ ଗାଇସ୍ କାଲି ଆମ ପୁଅକୁ ଦେଖିବାକୁ କାଲି ଯିବି ମୁଁ, ଆଉ ସେ କାଲି ଡିସଚାର୍ଜ ହେଇକି ଆଜି।
ନାଇଁ, ଏଇନା ଯୋଉ ମାର୍କେଟ ବିଲ୍ଡିଂ ଯାଇକି ବୁଲିବାଟା ତୋର ଏଇନା କ'ଣ ଦରକାର ଥିଲା? ତୁ ଏଇନା ଆରାମସେ ଯାଇକି ମାନେ ସେପଟେ ବୁଲିକି ଆଇଥାନ୍ତୁ ନା ନାଇଁ?
କାଲି ଯିବି।
ହଁ, କାଲି ଯିବୁ।
ଆଉ କଣ ରାତିରେ ଯିବି ନା?
ହଁ, ଗାଡ଼ିରେ ଖାଲି ପାଣି ପୁରେଇକି ବୁଲ, ଖାଲି ଏନି ଟାଇମ୍ ବୁଲ। କଟକ ଆଜି ଗଲ, ସେପଟରେ ଗଲ, ହଁ, ଖାଲି ଯୁଆଡ଼େ ଯିବ ବସି ଖାଲି ବୁଲୁଥାଅ ବସି।
ସେ ଦେଲା। ସେ ଦବ। ଖାଇବାକୁ ଦେଲେ ତ ସରିଲା ଆଉ। ଖାଇକି ପେଟରେ ଗାଡ଼ିରେ ତେଲ ପଶୁ କି ପେଟରେ ତେଲ ପଶୁ, ଯୁଆଡ଼େ ହେଲେ ତେଲ ପଶିବା ଦରକାର ନାଇଁ ଗୋ ମାମୁନ?
ଭିକାରୀ ଆଉ।
ଠିକ କହିଲା ନାଇଁ?
ଗାଡ଼ିରେ ସବୁ ଟାୟାର ପକେଇଦେବେ ଆଣିକି, ଆଉ ଚକା ପକେଇଦେବେ ତ ଗୋଟେ ଗୋଟେ ଆଉ।
ଆଉ ଟାୟାର ପକେଇ ମୁଁ ପକେଇଦେବି ଆଉ।
ଟାୟାର ପକେଇଦେବେ।
ଆଉ ପାଞ୍ଚ ହଜାର 5000 ଦେଲେ ଦିଟା ଟାୟାର ରେଡି।
ଆଉ କାହିଁକି ଯେ କ'ଣ ଦରକାର ଯେ? କିଛି ଦରକାର ନାହିଁ, କୁଆଡ଼େ ଯିବା।
ତ ଗାଇସ୍, କାଲି ଆମ ପୁଅକୁ ଦେଖା କରିବାକୁ ଯିବି। ମାମୁନୁ ବି ଫଟୋ ରଖିଛୁ ବୋଧେ ବା? ହେଁ।
ତୁ ଡାଇରେକ୍ଟ ଦେଖିବୁ, ମୁଁ କାଇଁ ତତେ ଦେଖିବି?
ତୁ ନିଜେ ଦେଖିବୁ।
ଆରେ ଗାଇସ୍, ଆମ ପୁଅର ଫଟୋ।
ଫଟୋ ପୁଣି ଉଠେଇବୁନି?
ହଁ।
ସେ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ନାଇଁ, ନାଇଁ।
ଷ୍ଟ୍ରାଇକ୍ ବାଜିଯିବ ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ, ସିଏ ତ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ଘୋଡ଼ି ହେଇଯିବି ଫଟୋ, ଖାଲି ତା ମୁହଁଟା ଦେଖାଯାଉଛି ସେତିକି।
ହଁ, ଷ୍ଟ୍ରାଇକ୍ ବାଜିବ। ପୁଅକୁ ଦେଖିକି ବାଗେଇକି ଦେଖିବାକୁ ପଡ଼ିବ, କାରଣ ନହେଲେ ଷ୍ଟ୍ରାଇକ୍ ବାଜିଯିବ ପୁଣି।
ଆଜିକାଲି ତ ଛୁଆ ଜନ୍ମ ହବ ପିନ୍ଧିକି ଆଉଛନ୍ତି ଆଉ।
ଆଉ ତାଙ୍କ ପାଇଁ ଏବେ ସବୁ ପୁରା ଏ ମୁଁ ଜନ୍ମ ହେଲା ବେଳେ ମମି ନଙ୍ଗଳା ହେଇକି ଥିଲି ନା ପ୍ୟାଣ୍ଟ ଫ୍ୟାଣ୍ଟ ଥିଲି?
ମିଳିଛି ନା କଣ ପା ଯୋଉ
ନଙ୍ଗଳା ହେଇକି ଥିଲୁ।
ହାଁ।
ଲଙ୍ଗଳା ହେଇକି ଥିଲୁ।
ପେଟରେ ଏକାଥରକା କଣ କଣ ଜୋତା ବୁଟ ବୁଟ
ନା ନା, ଏବେ ଯେମିତି ଛୁଆ ଜନ୍ମ ହେଲେ ଗାଧେଇଲା ମାତ୍ରେ ତାଙ୍କୁ ଦଉଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ, ଭାଇ ଅଙ୍କା ବସିକି ସେମିତି ସବୁ ନଥିଲା।
ମୁଁ ନଙ୍ଗଳା ହେଇକି ରହୁଥିଲି ନା?
ନା, ଲଙ୍ଗଳା ହେଇକି ଥିଲୁ, ଆମେ ଘୋଡ଼େଇ ଦଉଥିଲୁ ବସିକି ଲୁଗା ହଙ୍କା।
ହଁ। ହଉ, କାଲି କାଲି
ଗାଈ ବେଳକୁ ଟକିସି ବୁଳେଇକି ନେଇକି ଗଲୁ ଗାଁକୁ ଗଲି, ସେ ମୁହଁ ସାରା ଗରମକୁ ସିଝିଗଲା। ମାର୍ଚ୍ଚ ମାସରେ ଜନ୍ମ ହେବାକୁ ଆଉ ଗରମକୁ ଯୋଉ ଟାଉଲ।
ସେ ଖରା ଦିନିଆ ଛୁଆ, ମୁଁ ଶୀତ ଦିନିଆ ଛୁଆ।
ଶୀତ ଦିନିଆ ଛୁଆ ଆଉ।
ହେଲା କି?
ତୋ ନାଁ ସୀତୁ।
ଆଉ ଇଏ
ତୋ ନା ସେଇ ଯୋଉ ତୋ ଜେଜେମା ଦେଇଥିଲା ସୀତୁ ଆଉ ମାନେ ଆଈ।
ଆଇ।
ଆଈ ମା, ବୁଢ଼ୀ ଆଈ, ବୁଢ଼ୀ ଆଈ।
ଆଉ ଆମ ପୁଅ ବି ଖରା ଦିନିଆ ଛୁଆ ଆଉ।
ନାଇଁ, ସେ ବର୍ଷା ଦିନିଆ।
ଆଁ?
ଜୁନ 3।
ଏଇଟା ତ ଖରା ଦିନିଆ।
କୋଉଠୁ ବର୍ଷା ଆଇଲାଣି କି? ବର୍ଷା ଆଇଲେ ବର୍ଷା ଦିନ।
ଏଇଟା ତ ଖରା ଦିନିଆ, ସିଏ ବି ଖରା ଦିନିଆ ଛୁଆ।
ମତେ ଭୋକ ଲାଗୁଛି, ମତେ ଗେଜେ ଗେଜେ ମତେ କରନି।
ଯାଉନ, ଘୁଗୁନି ଖାଇକି ଆସିବ।
ମୁଁ ଯାଉଥିଲି ବାହାରେ, ଗୋଟେ ବର୍ଷା ହେଲା, ଭଲ ଲାଗୁନି।
ଛକକୁ ଯାଅ। ଏ ଗଲା ଆଉ। ଗୋଟେ ଘୁଗୁନି ଖାଇବାକୁ ଯାଇଥାନ୍ତେ, ବର୍ଷା ପକେଇଦେଲା ବାହାରେ।
ଏମିତି ବର୍ଷା ହବ ଜାଣିଥାନ୍ତି, ମୁଁ ବିରି ପକେଇ ଦେଇଥାନ୍ତି।
ମୁଁ ଶୁଣିଛି ଡୋର ଖୋଲିଛନ୍ତି ନା, ଗାଳିଲା ତ ଆଉ ଦୌଡ଼ିଲେ ଘରକୁ ଏକାଥରକେ।
ନାଇଁ, ଆମେ ଚାଲିକି ଯାଇଥାନ୍ତୁ।
ମୁଁ ପୁଣି କବାଟ ଦେଇଛି, କବାଟ ପିଟୁଛନ୍ତି, ଆରେ ଖୋଲ ନା, ଖୋଲ।
ହଉ, କାଲି ବ୍ଲଗ୍ରେ ଆପଣମାନେ ଆମ ପୁଅକୁ ଦେଖିବେ। ଆମ ନୂଆ ମେମ୍ବର ଆସିଛନ୍ତି ଆମ ଘରକୁ। ଆମ ମୋ ବ୍ଲଗ୍ରେ ବି ଫାଷ୍ଟ ଆସିବ ଆଉ। ହାଁ, ମୁଁ ଆମ ପୁଅ ଆଉ ଆମ ପୁଅ ଆସିବ କାଲି ଫାଷ୍ଟ, ତ କାଲି ଡାଇରେକ୍ଟ ଦେଖାହବା।
ବ୍ଲଗଟା ତାର କରିଥିଲେ ସିଏ ଯେତେବେଳେ ବଡ଼ ହବ ମୋ ବୋପା କରିଛି ଭିଡ଼ିଓ, ଯାହା ହଉ ମୋର ଏମିତି ହେଇଥିଲି ଆଉ।
ଦେଖିବ କି?
ତାପରେ 21 21 ବେଳକୁ ପୁଣି ଗୋଟେ ଭିଡ଼ିଓ ହେଇଯିବ।
ଏମିତି ହେଇଥିଲି। ସେ ମନେ ରଖିବ, ହଁ। ହଁ, ସେ ମନେ ରଖିବ କି ସେ ଏଇ ଭିଡ଼ିଓ ତ କଟିବନି ନା, ରହିବ ସାରା ଜୀବନ ପାଇଁ। ସିଏ ଦେଖିବ, ତା ପୁଅ ଦେଖିବ, ତା ପୁଅ ଦେଖିବ।
ଏ ଦେଖେ, ଜେଜ ହେଇଠି ଗଲେ ହେରି।
ହଁ ହଁ
ଜେଜଙ୍କର ଯାହା ହଉ, ମାନେ ସେତିକି ତାଙ୍କର ଥିଲା ବୋଲି ମାନେ ତୁ ବ୍ଲଗରେ ତାଙ୍କୁ ଆଣିପାରିଛୁ, ଆମେ ସବୁଦିନ ପାଇଁ ଦେଖିପାରିବୁ। ଜେଜେ ଯେମିତି ଚାଲିକି ଯାଉଥିଲେ, ଜେଜେ ଯେମିତି କମଳା ତୋଳୁଥିଲେ, ଏଇ ଯୋଉ ଫଟୋଟା ଦେଖିଥାନ୍ତେ, କିନ୍ତୁ ଏମିତିରେ ରିଏଲି ଆମେ ଦେଖି ବସିକି ମୋର ସବୁବେଳେ ମନ ଦୁଃଖ ରହିଲା କ'ଣ, ଜେଜେଙ୍କର ରହିପାରିଲା ଯଦି ବାପାଙ୍କ ବେଳକୁ, ହଁ, ବାପାଙ୍କ ବେଳକୁ ଯଦି ବସିକି ତୁ ଭିଡ଼ିଓ କରିଥାନ୍ତୁ, ମାନେ ମୋ ଜୀବନଟା ବୋଧେ ଧନ୍ୟ ଆହୁରି ହେଇଯାଏ।
ଏଇଟା ଗୋଟେ ଟାଇପର କହିବାକୁ ଗଲେ ଅଜା ବେଳକୁ କରିଥାନ୍ତେ, ଏଇଟା ଗୋଟେ ଟାଇପର କହିବାକୁ ଗଲେ ଗୋଟେ ଟାଇପର ଏନ୍ଜୟ ବି ହେଉଛି, ମାନେ ଭିଡ଼ିଓ ବି ଷ୍ଟୋର କରି ରଖି ହେଉଛି। ମାନେ କ'ଣ କହିଲ, ଆଗରୁ ମୁଁ କ'ଣ କରିଥିଲି, କ'ଣ ନାହିଁ, ଆଗକୁ କ'ଣ କରିବି, ଆଉ କେତେବେଳେ କ'ଣ କାହାର, ମାନେ ଯାହା ବି ହଉ, ଗୋଟେ ଟାଇପର ମେମୋରି, ଗୋଟେ ଜିନିଷ, ମାନେ ମେମୋରିଟା ଷ୍ଟୋର ହଁ, ଷ୍ଟୋର ହେଇକି ରହିଲା ଏଇଥିରେ ନା ଜୀବନରେ।
ଗୋଟେ ରହିଲା ଆଉ। କଥାରେ କହିନି, କାଗଜରେ ଲେଖିଥବୁ ଚିରିଯିବ। ହଁ, ଆଉ ସେମିତି କାଗଜରେ ଲେଖିବୁ ଚିରିଯିବା ଅପେକ୍ଷା ଏମିତି ଗୋଟେ ସ୍ମୃତିଟା ରହିବ।
ସାରା ଜୀବନ ପାଇଁ ରହିଲା।
କାଲି ସେ ଭିଡ଼ିଓଟା ଜେଜେଙ୍କର ଦେଖୁଥିଲି ରେ।
ହଁ, ତା ମାନେ ମୋ ପୁଅ, ମୋ ପୁଅର ପୁଅ, ଏମିତି ଯାଇକି ବି ସେ ରହିବ ଭିଡ଼ିଓ।
ମୁଁ ସେୟା ଭାବୁଥିଲି, ମୁଁ କହିଲି ଲୁଡୁ ହେଲେ ଗାଁକୁ ଯାଇକି ଆଉ ଗୋଟେ ଦୁଇଟା ଭିଡ଼ିଓ କରିଦେଇଥାନ୍ତା ସେତିକିବେଳେ। କିଏ ଜାଣେ।
ହଉ ଛାଡ଼।
ବାପାଙ୍କର ଯଦି ଭିଡ଼ିଓଟା ଥାନ୍ତା, ମୁଁ ବିଶ୍ୱାସ କର, ମୁଁ ଡେଲି ଖାଲି ମୁଁ ଦେଖୁଥାନ୍ତି।
ହଁ, ତମେ ଡେଲି ଦେଖିଥାନ୍ତ।
ମୋ ବାପା, ମୋ ବଡ଼ ବାପା 2 ଜଣ ଯାକ ଗଲେ ନା।
ହଁ।
ବଢ଼ିଆ।
ସେତେବେଳେ ମୁଁ ବ୍ଲଗ୍ କରୁନଥିଲି, ଆଉ କ'ଣ କରିବା, ସେତେବେଳେ ଭାଗ୍ୟ କର, ମୁଁ ସେତେବେଳେ ବ୍ଲଗ୍ କରୁନଥିଲି। ବ୍ଲଗ୍ କରିବାରେ ଏବେ ମାତ୍ର 6-7 ମାସ ହବ ନା, 6-7 ମାସ ହବ ବ୍ଲଗ୍ କରୁଛି ଏବେ ମାତ୍ର। ସେତେବେଳେ ମୁଁ କିଛି କରୁନଥିଲି, କିନ୍ତୁ ଜେଜେଙ୍କର ଭିଡ଼ିଓ ରହିଯାଇଛି, ଆଉ ଆଈର ଭିଡ଼ିଓ ଅଛି, ମାଇଙ୍କର ଭିଡ଼ିଓ ଅଛି, ମାମୁଙ୍କର ଭିଡ଼ିଓ ଅଛି। ଆରେ ଗାଁକୁ ଏବେ ବା ଯିବିନି ନା କ'ଣ ଗୋଟେ କହୁଥିଲ ନା, ଗଲେ ଚଳିବ?
ତ କହୁଥିଲି ଯିବା କଥା, ଆଉ କାଲି ହେଉଛି ହବ ଇଏ।
କ'ଣ?
ଯୋଉ କ'ଣ ରାମ ନାଟକ କାଲି ହବ।
ହଁ, କାଲି ଲାଷ୍ଟ ନା କ'ଣ? ଆଉ ଦେଖିବା, ଯଦି ହବ ପୁଅକୁ ଦେଖିକି ତାପରେ ଯିବି, ଯଦି ଯିବି, ନହେଲେ ନାହିଁ, ଦେଖିବା କ'ଣ ଗୋଟେ କରିବା ଆଉ। ହଉ ଛାଡ଼, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯାହା ଇଚ୍ଛା ତାହା କରିଦିଅ, ମୁଁ ଆଉ କିଛି କହିପାରିବିନି, କାରଣ କହିଲେ ଆପଣମାନେ କରିବେନି, ଆପଣମାନେ ଆଗୁଆ କରିଦେବେ। ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା କାଲି ବ୍ଲଗ୍ରେ, ଆମ ପୁଅକୁ ଦେଖିବେ ଆପଣମାନେ। ଆଉ ବାଏ।